ବ୍ରଜରାଜନଗର ଉପନିର୍ବାଚନ ଲଢ଼େଇ, ବିଜେଡି ପ୍ରତି ସମର୍ଥନର ଜୁଆର। ଉନ୍ନୟନ କାର୍ଯ୍ୟର ହେଉଛି ହିସାବ ନିକାଶ। ଲୋକଙ୍କୁ ଟାଣୁଛି ସୁଚିନ୍ତିତ ପ୍ରଚାର ରଣନୀତି। ବ୍ରଜରାଜନଗର ଉପନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଶାସକ ବିଜେଡି ସହିତ ବିଜେପି ଓ କଂଗ୍ରେସ ଦଳର ପ୍ରଚାର ଜୋରଦାର ହୋଇଛି। ତେବେ ପ୍ରଚାର ମଇଦାନରେ ବିଜେଡି ଆଗରୁ ନିଜ ପତିଆରା ଜାହିର କରିବାରେ ଲାଗିଛି। କ୍ଷେତ୍ର ପ୍ରଚାର ସହିତ ସାମାଜିକ ଗଣମାଧ୍ୟମରେ ପ୍ରଚାର ଲୋକଙ୍କୁ କେବଳ ଆକର୍ଷିତ କରିନାହିଁ, ବିଜେଡି ପ୍ରତି ସମର୍ଥନର ଜୁଆର ସୃଷ୍ଟି ହୋଇଛି। ଦଳର ସାମାଜିକ ଗଣମାଧ୍ୟମର ବିଭିନ୍ନ ପ୍ଲାଟଫର୍ମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରଣୟନ କରିଥିବା ଲୋକାଭିମୁଖୀ ଯୋଜନା, ସ୍ୱାସ୍ଥ୍ୟସେବା, ମୌଳିକ ଭିତ୍ତିଭୂମି, 5T ରୂପାନ୍ତରଣ, କ୍ରୀଡ଼ା, ଶିକ୍ଷା, ସହରାଞ୍ଚଳ ଭିତ୍ତିଭୂମି, ନାରୀ ସଶକ୍ତିକରଣ, ବିଏସ୍କେୱାଇ, କାଳିଆ ଯୋଜନା, ଜାଗା ମିଶନ ଭଳି କାର୍ଯ୍ୟକ୍ରମର ସଫଳ ବାର୍ତ୍ତାକୁ ଦଳ ସାମାଜିକ ଗଣମାଧ୍ୟମରେ ବ୍ରଜରାଜନଗର ବାସିନ୍ଦାଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହେଉଛି। ସେହିଭଳି ଦଳର ସାମାଜିକ କାର୍ଯ୍ୟକ୍ରମର ମଧ୍ୟ ବେଶ୍ ପ୍ରଚାର କରାଯାଉଛି। ତେବେ ବ୍ରଜରାଜନଗରରେ ହୋଇଥିବା ଉନ୍ନୟନ କାର୍ଯ୍ୟକୁ ଦଳ ପ୍ରାଥମିକତା ଦେଇଛି। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ, ବ୍ରଜରାଜନଗର ଓ ବେଲପାହାଡ଼ରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ, ରାଜପୁର ସିଏସ୍ସିର ନବୀକରଣ ପ୍ରକଳ୍ପ, ବେଲପାହାଡ଼ରେ ଏମ୍ସିସିରେ ଆବର୍ଜନାରୁ ଜୈବିକ ସାର ପ୍ରସ୍ତୁତି, ଟ୍ରକ୍ ଟର୍ମିନାଲ ନିର୍ମାଣ, ମହୁଲିପାଲି ଆମ୍ବାଭୋନା ମଧ୍ୟରେ ସେତୁ ନିର୍ମାଣ, ଲଖନପୁର ବ୍ଲକରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ସମ୍ପର୍କରେ ସୂଚନା ଦିଆଯାଉଛି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସମ୍ପର୍କରେ ବ୍ରଜରାଜନଗର ବାସିନ୍ଦା କ'ଣ କହୁଛନ୍ତି, ସେମାନେ ସରକାରଙ୍କଠାରୁ ଆଉ କ'ଣ ଆଶା କରୁଛନ୍ତି, ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଜନତାଙ୍କ ମତାମତକୁ ଦଳ ସୋସିଆଲ ମିଡିଆ ପ୍ରଚାରରେ ସ୍ଥାନ ଦେଇଛି। ସେହିଭଳି ଦଳର ଷ୍ଟାର ପ୍ରଚାରକଙ୍କ ସମାବେଶ, ଭାଷଣ, ଫଟୋ, ଭିଡିଓ ମଧ୍ୟ ବେଶ୍ ଅପଲୋଡ କରାଯାଇ ଲୋକଙ୍କ ନିକଟରେ ଦଳ ପହଞ୍ଚିବାକୁ ଉଦ୍ୟମ ଚଲାଇଛି। ବିଜୁ ଜନତା ଦଳ, ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ସହିତ ମନ୍ତ୍ରୀ, ବିଧାୟକ, ସାଂସଦମାନେ ନିଜ ନିଜ ସ୍ତରରେ ପ୍ରଚାର ପାଇଁ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର କରୁଛନ୍ତି। ସ୍ମାର୍ଟଫୋନ୍ ଯୁଗରେ ନିର୍ବାଚନ ପ୍ରଚାର ପାଇଁ ସାମାଜିକ ଗଣମାଧ୍ୟମ ପ୍ରମୁଖ ଆୟୁଧ ସାଜିଛି। ଏଭଳିକି ରାଲି, ପଦଯାତ୍ରା, ସମାବେଶଠାରୁ ସାମାଜିକ ଗଣମାଧ୍ୟମ ଜରିଆରେ ଦଳ ଅଧିକ ଲୋକଙ୍କ ପାଖରେ ନିଜ ବାର୍ତ୍ତା ପହଞ୍ଚାଇ ପାରୁଛି। ବିଜେଡି କେବଳ ସାମାଜିକ ଗଣମାଧ୍ୟମରେ ସରକାରୀ ଯୋଜନାର ପ୍ରଚାର କରୁନାହିଁ, ବରଂ ଏହି ଯୋଜନା କେତେ ସଫଳ ହୋଇଛି ତାର ହିସାବ ନିକାଶ ବି କରୁଛି। ସାମାଜିକ ଗଣମାଧ୍ୟମରେ ଜନସାଧାରଣ ମଧ୍ୟ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ନେଇ ଗଠନମୂଳକ ମତାମତ ଦେଉଛନ୍ତି। ବିକାଶ କାର୍ଯ୍ୟକୁ ଆଗକୁ ନେବାକୁ ହେଲେ ବିଜୁ ଜନତା ଦଳ ପ୍ରାର୍ଥୀ ଅଳକାଙ୍କୁ ବିଜୟୀ କରିବାକୁ ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଭୋଟର ଆଗେଇ ଆସୁଥିବା ଦଳକୁ ଅଧିକ ଉତ୍ସାହିତ କରିଛି। ସେପଟେ ବିଜୁ ଜନତା ଦଳର ସୁଚିନ୍ତିତ ପ୍ରଚାର ରଣନୀତି ବିରୋଧୀଙ୍କୁ ଅଡୁଆରେ ପକାଇଛି। ତେବେ ଖୁବଶୀଘ୍ର ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା ଏହି ମହାଲଢ଼େଇରେ ବିଜୟ କାହାର ହେଉଛି। Bureau report, Sunstar TV.